Good morning friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟି ପକେଇବି ବୋଲି ଭାବିଲି। ବ୍ଲଗ୍ ପକାଇବାର କାରଣ ହେଉଛି, ଆଜି ମୋ ଚ୍ୟାନେଲର ସବସ୍କ୍ରାଇବର 1000 ପୁରି ଯାଇଛି। 1000 କାଲିଠାରୁ ପୁରିଲାଣି। ସେ ଖୁସିରେ ମୁଁ ସବୁ ଠାକୁରଙ୍କୁ ମୋର ହାର ଦେଇ ଦେଇଥିଲି। ଆଉ କାଲି ଆଉ କିଛି ମିଠା ଫିଠା ମିଳିଲାନି। ପିଲାମାନେ କହୁଥିଲେ କେକ୍ କାଟିବା ପାଇଁ, ମୁଁ ମନା କଲି। ସମୟ ମୋର ଭଲ ଚାଲିନି ବର୍ତ୍ତମାନ, ଆର୍ଥିକ ସମସ୍ୟା ବହୁତ ଲାଗି ରହିଛି। ସେଥିପାଇଁ ମୁଁ ବଜାରରୁ ଲଡ଼ୁ ମଗାଇଥିଲି। ଲଡ଼ୁ ବଜାରରେ ଆଭେଲେବୁଲ୍ ହେଲାନି, ସେଥିପାଇଁ ତା ବାବା ଗୋଲାପଜାମୁନ ନେଇ ଆସିଲେ। ତେଣୁ ଆଜି ମୋର କାଳିଆକୁ ଦୀପ ସହିତ ଗୋଲାପଜାମୁ ଦେଇଦେଇଛି ଏବଂ ଏଠି କୃଷ୍ଣଙ୍କୁ, ସବୁ ଠାକୁରଙ୍କୁ ଦେଇଦେଇଛି ଗୋଲାପଜାମୁ ଭୋଗ। ଠାକୁର ପୂଜା ସାରି ଦେଇଛି। ହାର ପ୍ରତିଦିନ ତ ମୋ ଠାକୁରଙ୍କ ପାଇଁ ମୁଁ ହାର କରେ, କାଳିଆ ପାଇଁ ମଧ୍ୟ କରେ। ଦେଖନ୍ତୁ କୁସୁମର ହାର। କୃଷ୍ଣଙ୍କ ପାଇଁ କରେ, ହନୁମାନଙ୍କ ପାଇଁ ମଧ୍ୟ କରେ, ଶିବଙ୍କ ପାଇଁ ମଧ୍ୟ କରେ। ଚାଲନ୍ତୁ ଦେଖିବା ପୁପୁନୁ କ'ଣ। ପୁପୁନୁ ଉଠି ପଡ଼ିଥିଲା, ତେଣୁ ତା ଭଉଣୀ, ବଡ଼ ଭଉଣୀ ତାକୁ ଖୁଆଇ ଦେଇଛି ଆଜି। ବଡ଼ ଭଉଣୀ ତ ନୁହେଁ, ତାଠାରୁ ସାନ। ପୁପୁନୁ କ'ଣ କରୁଛି? ପୁପୁନୁ ଖାଇସାରି ଏଠି ଶୋଇଛି, ଚାହିଁଛି ଏଇଠି। ବାପା ଆଜି କାହା ହାତରେ ଖାଇଲେ କି? ବାପା ଆଜି କାହା ହାତରେ ଖାଇଲେ? ମାମୁନି ଖୁଆଇଦେଲା। ହସି ଦେଇଛି ଖାଇସାରିକିରି। ଦେଖନ୍ତୁ କେମିତି ମୁଚୁକୁଣ୍ଡ ମାରିଛି। ମୋ ବାପାର ଲକ୍ଷେ ଟଙ୍କିଆ ହସ। ଯେତେ କାମ କରିକିରି ଆସ, ମୋ ବାପାର ହସ ଟିକେ ଦେଖିଦେଲେ ଆମ ମନରେ ବହୁତ ଖୁସି ଆସିଯାଏ। ସିଏ ତା ଭାଗ୍ୟକୁ ଆଦରିକିରି ପଡ଼ିଛି। ଆଉ ରୋଷେଇ ଘରକୁ ଯାଇ ବଡ଼ ଝିଅ ପଢ଼ୁଛି ଏଠି, କାହିଁକିନା ସେ ISC pass କରିସାରିଛି, BSc nursing ପାଇଁ ପ୍ରିପାରେସନ୍ ହେଉଛି। ଏଠି ରୋଷେଇରେ ମୁଁ ଭାତ ବସେଇ ଦେଇଛି, ଆଉ କିଛି ବସେଇ ନାହିଁ ଏପଟରେ, କାହିଁକିନା ଆଜି ଭାବିଛି ମିକ୍ସ ତରକାରୀ କରିବି। ପରିବା ଅଧା କାଟିଥିଲି, ଗୋଟେ ମିକ୍ସ ତରକାରୀ କରିବି। ଆଉ ଛଚିନ୍ଦ୍ରା ଥିଲା, ନନା ଆଣିଥିଲେ ବଜାରରୁ, ଛଚିନ୍ଦ୍ରା କାଟିଛି, ଗୋଟା ଗୋଟା ଭାଜିବି ମସଲା ଦେଇକିରି। ଆଜି ତ ଶନିବାର, ତେଣୁ ସାଧା ସିଧା ହେବ, ଆଉ ବିଶେଷ କିଛି ରଖିବି ନାହିଁ, କାହିଁକିନା ବଜାରକୁ ଯିବି। କଖାରୁ, ଆଳୁ ଆଉ କଖାରୁ ଦେଇକିରି, ଟମାଟୋ ଟିକେ ମସଲା ଦେଇକିରି ମୁଁ ତରକାରୀ କରିବି। ତେଣୁ ଦିନମାନ ଯାକ ଆଜି ଲାଗି ରହନ୍ତୁ। ମୋର ଦୁଃଖର ସଂସାର, ସୁଖ ଦୁଃଖର କହିବିନି, ଖାଲି ଦୁଃଖର ସଂସାର ମୋର। ତେଣୁ ମୋ ସହିତ ଥାଆନ୍ତୁ, ମୋ ଦିନ କେତେ କଷ୍ଟରେ ଯାଏ ସେଇଟା ଦେଖିବା। ଛଚିନ୍ଦ୍ରା ଆଳୁ, ଛଚିନ୍ଦ୍ରା ଗୋଟା ଭାଜିବା ପାଇଁ ଛଚିନ୍ଦ୍ରାକୁ ଟିକେ ହାଲକା ହଳଦୀ ଲୁଣ ଦେଇକିରି ବାମ୍ଫ ଦେଇ ଦେଇଛି ଏବଂ ତା ସାଙ୍ଗରେ ସୋରିଷ, ଜିରା, ପିଆଜ, ରସୁଣ ତାକୁ ମସଲା କଷି ନେଇଛି। ଆଉ ରୋଷେଇ ପାଇଁ ତାକୁ ଶୀତଳେଇଛି ଫ୍ୟାନ୍ ପାଖରେ ମସଲା ଦେବା ପାଇଁ ଛଚିନ୍ଦ୍ରାରେ। ଏପଟରେ ମସଲା କଡ଼େଇରେ ଦେଇଦେଇଛି କଖାରୁ, ଆଳୁ ଏବଂ ହରଡ଼ ଡାଲି, କାଲିର ଟିକେ ସିଝା ହରଡ଼ ଡାଲି ଥିଲା, ଏବଂ କାବୁଲି ବୁଟ ଦେଇ ତାକୁ ଟିକେ ମିକ୍ସ ତରକାରୀ କରିଦେବି, ଯାହାକି ସେ ରାତିକି ଏକାଥରକେ କାମ ଦେବ। ତେଣୁ ରୋଷେଇ ବର୍ତ୍ତମାନ ସୁଦ୍ଧା ସରିନାହିଁ। ପୁପୁନ ଗାଧୋଇ ଆସିଲାଣି, ପୁପୁନର ଖାଦ୍ୟ ମଧ୍ୟ ରେଡ଼ି କରିବାକୁ ପଡ଼ିବ। ପୁପୁନ ଗାଧୋଇକି ଶୋଇଛି, ଯିବା ପୁପୁନର ଖାଦ୍ୟ ରେଡ଼ି କରିବାକୁ। ଆମ ବାବାଙ୍କୁ କାମରେ ଲଗେଇ ଦେଇଛି ଛଚିନ୍ଦାରେ ମସଲା ପୁରେଇବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରଉଛନ୍ତି। ସାଙ୍ଗମାନେ, ଆପଣଙ୍କୁ ବି ଏମିତି ଆସିବନି? ଦେଖନ୍ତୁ, ଏହା କେଞ୍ଚା ହେବ କେମିତି। ହଁ, ଦେଖ, ହଁ, କେଞ୍ଚା ହେବ, ବହୁତ ସୁନ୍ଦର ଭାବେ ପୁରେଇଛନ୍ତି। ଆପଣଙ୍କୁ ବି ଏମିତି ଆସିବନି?
ରୋଷେଇ ସରିଗଲା। ଭାତ ତ ନରମ ହେଇଯାଇଥିଲା କହୁଥିଲି, ଏବଂ ତରକାରୀ କଖାରୁ, ଆଳୁ, କାବୁଲି ବୁଟ, ଟିକେ ଡାଲି ଦେଇକିରି ମସଲା ଦେଇ ଟିକେ କରିଦେଇଛି। ପାମ୍ପଡ଼ କାଢ଼ି ନେଇଛି, ଖାଇଲା ବେଳେ ଛଣା ହେବ। ପିଲାମାନେ ଯେତେବେଳେ ଖାଇବେ ସେତେବେଳେ ଛଣା ହେବ। ଏବଂ ମସଲା ଦେଇକିରି ଛଚିନ୍ଦ୍ରା ଭାଜି ଦେଇଛି। ପୁପୁନର ଖାଦ୍ୟ ରେଡ଼ି କରିଦେଇଛି। ଯିବା ପୁପୁନକୁ ଖୁଆଇବା। Good morning friends, welcome my channel. ମୁଁ ଉଷା, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ରଥଯାତ୍ରା, ତେଣୁ କିଛି ରଥଯାତ୍ରାରେ ମେନ୍ କର୍ତ୍ତା ଜଗନ୍ନାଥଙ୍କର ମେନ୍ ଭୂମିକା। ତେଣୁ ମୁଁ ମୋ ପ୍ରଥମେ ମୋ ଠାକୁର ପୂଜାକୁ ଦେଖେଇଦେଲି। ଠାକୁର ପୂଜା ସାରି ଦେଇଛି, ସାରି ରୋଷେଇ ମଧ୍ୟ ଅଧା ଅଧି ସାରି ସାରିଲେଣି। ବହୁତ ମନ ଖୁସିରେ ମୁଁ ମୋ ଠାକୁରଙ୍କୁ ସବୁ ଫୁଲ ଦେଇ, ହାର ଦେଇ ଆଉ ଭୋଗ ଦେଇ ପୂଜା କରିସାରିଛି। ପିଲାମାନେ ମଧ୍ୟ ଜଳଖିଆ ଖାଇସାରିଛନ୍ତି। ମୋ ବାଡ଼ିରେ ଇଏ ବଡ଼ ବଡ଼ ତରାଟ ହେଉଛି, ଦେଖନ୍ତୁ। ଏଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଇଛି। ଆଜି ଜଗନ୍ନାଥ ବାହାରିବେ ନିଜର ଭାଇ ଭଉଣୀମାନଙ୍କୁ ନେଇକିରି ବଡ଼ଦାଣ୍ଡକୁ, ମାଉସୀ ମା ଘରକୁ ଯିବେ। ସେଇ ସମ୍ପର୍କ କେଡ଼େ ମଧୁର! ଭାଇ ଭଉଣୀଙ୍କୁ ନେଇକିରି ସେ ନିଜ ସ୍ତ୍ରୀକୁ ନ ପଚାରି ନିଜ ଭାଇ ଭଉଣୀମାନଙ୍କୁ ନେଇକିରି ସେ ଯାଉଛନ୍ତି ବୁଲିବାକୁ ମାଉସୀ ମା ଘରକୁ। ସେଥିପାଇଁ ଲକ୍ଷ୍ମୀ ମା ରାଗିକିରି ହେରା ପଞ୍ଚମୀ ଦିନ ରଥରୁ ଖଣ୍ଡେ ଭାଙ୍ଗି ଦିଅନ୍ତି। ତାଙ୍କୁ ବି ମନେଇବାକୁ ଯାଇ ରସଗୋଲା ନେଇଯାଆନ୍ତି ପ୍ରଭୁ ଲକ୍ଷ୍ମୀ ମାଆଙ୍କୁ ସାନ୍ତ୍ୱନା ଦେବା ପାଇଁ। ସେ ସମ୍ପର୍କ କଥା କହିବି। ଆଜିକାଲିକା ସମ୍ପର୍କ ତ ବହୁତ ଫିକା ଫିକା। କାହାରି କାହା ସହିତ ସମ୍ପର୍କଟା ଏତେ ନିବିଡ଼ ଅଗାଧ ପ୍ରେମ ନାହିଁ। କାହିଁକି ନା କାହାରି କାହା ଉପରେ ବିଶ୍ୱାସ ନାହିଁ। ସମସ୍ତେ ମିଛଟାକୁ ସତ ବୋଲି ଭାବନ୍ତି, ସତଟାକୁ ମିଛ ବୋଲି ଭାବନ୍ତି। ମୋ ମନରେ ଏ ଯେଉଁ ଭାବନା, ଏ ଯେଉଁ କଥା ଆସୁଛି, ମୁଁ ବର୍ତ୍ତମାନ ସେ ପରିସ୍ଥିତିର ସାମ୍ନା କରୁଛି, ସେଥିପାଇଁ କହୁଛି। ସେତେବେଳେ ଥିଲା କାଳିଆ ଠାକୁର, ତାଙ୍କ ଭାଇ ଭଉଣୀମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଥିଲେ। କିନ୍ତୁ ଏବେ ଅନ୍ୟମାନଙ୍କ କଥାରେ ସମ୍ପର୍କ ସବୁ ଭାଙ୍ଗିଦେବାରେ ଲୋକ ମାହିର। ସେମିତି ଦୟାକରି କରନ୍ତୁନି। କିଛି ଖଳ ପ୍ରକୃତିର ଲୋକ ଥାଆନ୍ତି, ଭଲ ସମ୍ପର୍କକୁ ବୁଝିପାରନ୍ତି ନାହିଁ। ତେଣୁ ତାଙ୍କୁ କୌଣସି ଭଲ ଜିନିଷ ଗୁଡ଼ାକ ଦେଖାଯାଏନି। ସେମାନେ ହୁଏତ ସହିପାରନ୍ତିନି, ସେଥିପାଇଁ ଲାଗି ପଡ଼ନ୍ତି ମିଛ ସତ କହିବାରେ। ତେଣୁ ଯାହାକୁ ବି ଯିଏ ମିଛ କଥା କହୁ, ତାକୁ ପ୍ରଥମେ ମୁଁ ମୋ ଭଉଣୀ, ମୋ ସାଙ୍ଗମାନଙ୍କୁ ଅନୁରୋଧ କରିବି, ସେ ସମ୍ପର୍କକୁ ପରଖନ୍ତୁ, ପଚାରନ୍ତୁ, ସାମ୍ନା କରନ୍ତୁ, ବୁଝନ୍ତୁ। ଦରକାର ପଡ଼ିଲେ 10 ଥର ପ୍ରମାଣ ଶୁଣନ୍ତୁ ଏବଂ 50 ଥର ବିଚାର କରନ୍ତୁ, ଚିନ୍ତା କରନ୍ତୁ, ତାପରେ ସମ୍ପର୍କ ଭାଙ୍ଗନ୍ତୁ। ଏମିତି ପର କଥାରେ ସମ୍ପର୍କ ଭାଙ୍ଗନ୍ତୁନି। ମନରେ ତ ଆଜି ବହୁତ ଦୁଃଖ କଷ୍ଟ। ସମସ୍ତେ ସମସ୍ତଙ୍କ ପାଇଁ ବହୁତ, ଭାଇ ଭଉଣୀମାନଙ୍କ ପାଇଁ ବହୁତ କିଛି କରିଥାନ୍ତି। ଯେତେବେଳେ ସେମାନଙ୍କ ଠାରୁ ଧୋକା କିଛି ମିଳେ, ବହୁତ କଷ୍ଟ ଲାଗେ। ସେମିତି ମୋ ସହିତ କିଛି ହେଇଛି। ଯାହାକୁ ଅତି ନିଜର ଭାବୁଥିବ, ନିଜର ଆତ୍ମୀୟ ଭାବୁଥିବ, ସେଇମାନେ ହିଁ ତୁମ ବିଶ୍ୱାସରେ ବିଷ ଦିଅନ୍ତି ଏବଂ ତୁମ ସହିତ ବିଶ୍ୱାସଘାତକତା କରନ୍ତି। ମୁଁ ତେଣୁ ଏ ଚ୍ୟାନେଲ୍ ମାଧ୍ୟମରେ କହୁଛି, ସବୁ ସମ୍ପର୍କର ଗୁରୁ ମାନେ ଇମ୍ପୋର୍ଟାନ୍ସଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ସବୁ ସମ୍ପର୍କକୁ ବୁଝନ୍ତୁ, ତାପରେ ତୁମ ମର୍ଜି। ସବୁ କଥା ମୁଁ ଖୋଲି କହିପାରୁନି, କାହିଁକିନା ସେ ସମ୍ବଳ ମୋର ହେଇନି।
ମୋର କୌଣସି ପରିସ୍ଥିତି ମୋର ମୋ ସାଥରେ ନାହିଁ। ତେଣୁ ମୁଁ ମଣିଷର ସବୁ ଜିନିଷକୁ ସାମ୍ନା କରିବା ପାଇଁ ତା ପାଖରେ ସବୁ ପ୍ରକାର ପରିସ୍ଥିତି, ପରିବେଶ ଠିକ୍ ଥିବା ଦରକାର। ମୋର ସେମିତି କୌଣସି ପରିବେଶ ପରିସ୍ଥିତି ଅନୁକୂଳ ନାହିଁ। ସେଥିପାଇଁ ମୁଁ ବର୍ତ୍ତମାନ ଚୁପ୍ ରହୁଛି। ଯୁଦ୍ଧ କରିବା ଅପେକ୍ଷା, ସାମ୍ନା କରିବା ଅପେକ୍ଷା ଚୁପ୍ ରହିଯିବା ଭଲ। ତେଣିକି ସମୟ ଏଇ ଜଗାକାଳିଆଙ୍କ ଆଗରେ ମୁଁ କହୁଛି, ମୁଁ ବିନା ଦୋଷରେ ଦଣ୍ଡ ପାଇଛି ଆଜି। ସବୁ କରି, ସବୁ ଧରି ମୁଁ ଆଜି ଶ୍ରୀହୀନ ହେଇଯାଇଛି। ତେଣୁ ମୁଁ ଏଇ କାଳିଆ ଆଗରେ ଠିଆ ହେଇ କହୁଛି, ମୁଁ କିଛି ଦୋଷ କରିନାହିଁ। ଆଉ ଯେଉଁ ଦୋଷ କରିଛି, ଯେଉଁ ସାମାନ୍ୟତମ ଭୁଲ କରିଛି, ତା'ର ମଧ୍ୟ ମୁଁ ପରିମାର୍ଜିତ କରିଛି ଲୋକଙ୍କ ଆଗରେ ବା ମୋ ନିଜର ଲୋକଙ୍କ ଆଗରେ। ଛାଡ଼ନ୍ତୁ ସେସବୁ କଥା। ମନ ଭିତରେ ବହୁତ ଆବିଳତା ଥିଲା, ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ଆଗରେ କହିଦେଲି। ଭାବୁଛି ମନଟା ହୁଏତ ହାଲକା ହେଇଯାଇପାରେ। ଚାଲନ୍ତୁ ଦେଖିବା ଆଜି ରୋଷେଇ ଯତ୍ରେ କତ୍ରେ କେଉଁ ଯାଏ ଯାଇଛି। କାଲି ମନ ଭିତରେ ଏମିତି ବହୁତ ଦୁଃଖ କଷ୍ଟ ଆସିବାରୁ ମୁଁ ଭିଡ଼ିଓ ଟିକେ ଆରମ୍ଭ କରିଥିଲି, ତାକୁ ଶେଷ କରିପାରିଲି ନାହିଁ। ସେଥିପାଇଁ ଭାବିଲି ଆଜି କିଛି ଭିଡ଼ିଓ ରଖି, ଆଜି ରଥଯାତ୍ରା ପାଇଁ କିଛି ରଖି ତାକୁ ଶେଷ କରିଦେବି ଏଇଠି। ଆଜି ଦିନମାନର ରୋଷେଇ ଭାତ ହେଇଯାଇଛି। ଡାଲି ମଧ୍ୟ ହେଇଯାଇଛି। ବାଇଗଣ ମସଲା ଦେଇ ଭାଜି ଦେଇଛି। ଏଠି ପୋଟଳ ମସଲା ଦେଇକିରି, ଗୋଟା ପୋଟଳ ସବୁ ମସଲା ଦେଇ ପକେଇଛି ଭାଜିବା ପାଇଁ। ଭେଣ୍ଡିରେ ମସଲା ପୂରେଇକି ରଖିଛି ଏଠି, ପୋଟଳ ପରେ ଭାଜିବି। ଏବଂ ଆଳୁ ଚକଟିକି ରଖିଛି ଏଠି, ଆଳୁ ଭର୍ତ୍ତା କରିବି। ଏଠି ରସୁଣ ଏବଂ କଞ୍ଚା ଲଙ୍କା ଦେଇକିରି ଫୁଟଣ କରି ନେଇଛି। ଖାଲି ଆଳୁ ଥଣ୍ଡା ହେଇନଥିଲା, ସେଥିପାଇଁ ତାକୁ ଭର୍ତ୍ତା କରିନାହିଁ, ଭର୍ତ୍ତା କରିବି। ଏଠି କଖାରୁ ଭାଜିକିରି ରଖିଛି। ୟା ଦେହରେ ଦହି ଆଉ ଭୃଷଙ୍ଗ ପତ୍ର ଛୁଙ୍କ ଦେଇକି ଦହି କଖାରୁ କରିବି। ବାସ୍ ଏତିକି। ତା ସହିତ ପୁପୁନର ଖାଦ୍ୟ ମୁଁ ରେଡ଼ି କରିନେଇଛି, ପୁପୁନୁ ଖାଇବ। ଆଉ କ'ଣ କହିବି? ପୁପୁନୁ ଏଠି ଶୋଇଛି। ଚାଲନ୍ତୁ ଟିକେ ପୁପୁନୁକୁ ଦେଖେଇ ଦେଇ ଭାବୁଛି ଏଇଠି ଭିଡ଼ିଓଟିକୁ ଶେଷ କରିଦେବି। ପୁପୁନୁ ଏଠି ଶୋଇଛି, କେଡ଼େ କେଡ଼େ ଆଖିରେ ଚାହୁଁଛି। ଏଇଠି ଲାଇଟ୍ ପଡ଼ିବାରୁ, କ୍ୟାମେରା ଲାଇଟ୍ ପଡ଼ିବାରୁ ଏଠି ଚାହୁଁଛି। ମୋ ବାପା ଏଠି ଶୋଇଛି। ସେ ଟିକେ ଲେଟ୍ରେ ଆଜି ଉଠିଛି, ତେଣୁ ଖାଇବ ଲେଟ୍ରେ। ତେଣୁ ଅବଶେଷରେ ମୋ ଭଉଣୀ, ଭାଇ, ମୋ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରିବି, ସବୁ କୌଣସି ଜିନିଷକୁ ଶୁଣିକିରି ବିଶ୍ୱାସ କରିବେନି, ତାକୁ ସେ ସମ୍ପର୍କକୁ ପରଖିବେ, ବୁଝିବେ, ପଚାରିବେ, ତାପରେ ଯାଇକିରି ଦରକାର ପଡ଼ିଲେ 10 ଥର ଶୁଣନ୍ତୁ କ'ଣ କଥା, ତାପରେ ଯାଇକିରି ସମ୍ପର୍କ ରଖିବେ ନ ରଖିବେ ସେଇଟା ଆପଣଙ୍କ ମର୍ଜି ଉପରେ ନିର୍ଭର। ଆଉ ବିଶେଷ କିଛି ନାହିଁ। ବର୍ଷା ଏଠି ହେଉଛି। ମୁଁ ସେଠି ଗାଧୋଇ ସୂର୍ଯ୍ୟ ପୂଜା କରିଥିଲି। ତେଣୁ ଦେଖନ୍ତୁ ବାହାରର ଦୃଶ୍ୟ, ପୁରା ବର୍ଷା ଢାଙ୍କିକି ରହିଛି। ଏଠି ମଧ୍ୟ ବର୍ଷା ପକାଉଛି ଆଉ ବର୍ଷା ପାଗ। ତେଣୁ ଆଉ ଦୁଃଖିତ ମନ, କଷ୍ଟ ମନ ନେଇକିରି ଆଉ ବିଶେଷ କିଛି ଭିଡ଼ିଓ ରଖିପାରୁନାହିଁ। ଠାକୁରଙ୍କ ଆଗରେ ମୁଁ ମୋ ସାଙ୍ଗମାନଙ୍କର ଏବଂ ମୋ ଭଉଣୀ ଭାଇମାନଙ୍କର ସୁସ୍ଥତା କାମନା କରି ମୁଁ ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ।